ଆଜି ଆମେ 10th କ୍ଲାସର ତ୍ରିକୋଣମିତି ଯୋଉ ପଢୁଥିଲେ 4B ର 6, 7, 8 ନମ୍ବର କ୍ୱେଶ୍ଚିନ୍ ଆମେ କରିବା। ଚାଲ ଦେଖିବା 6 ନମ୍ବର କଣ ଦେଇଛି ଯେ ଏଇ cos 75 sin 15 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କର। ମୂଲ୍ୟ ନିର୍ଣ୍ଣୟ କର। ଦେଖ, ଆମେ ଜାଣିଛେ cos ଆଉ sin ଏଇ ଦିଟାର, ଏଇଟା ମନେକର ଥିଟା 1 ହେଲା, ଏଇଟା ଯଦି ଥିଟା 2 ହେଲା, ଥିଟା 1 ପ୍ଲସ୍ ଥିଟା 2 ମିଶିକି ଯଦି 90 ଡିଗ୍ରୀ ହଉଥିବେ, ତାହେଲେ ଏଇ ଦିଟାର ମୂଲ୍ୟ କଣ ହବ? ଭ୍ୟାଲୁ ଟେବୁଲରେ ସମାନ ହବ। ତାମାନେ ଆମର ସାଇନ୍ ର cos ସହିତ ସମାନ ହୁଏ, sec cosec ସହିତ ସମାନ ହୁଏ, tan cot ସହିତ ସମାନ ହୁଏ। କେତେବେଳେ ନା ଥିଟା ଆଉ ଥିଟା 1 ଥିଟା 2 ଯଦି ମିଶିଲେ 90 ହଉଥିବ। ତାମାନେ 75 ଆଉ 15 ମିଶିଲେ ଆମର କେତେ ହଉଛି? 75 ଆଉ 15 ଆଡ୍ କରିଦେଲେ ଆମେ କେତେ ହଉଛି? 5 5 10, 0 0 1, 7 2 9, 90 ଡିଗ୍ରୀ ହଉଛି। ତାମାନେ ଆର ଭ୍ୟାଲୁ ଯେତିକି ଆର ଭ୍ୟାଲୁ ସେତିକି ହବ, ହେଲା। କିନ୍ତୁ ଆମର ମାନ ନିର୍ଣ୍ଣୟ କର କହିଛି, ଆମେ ମାନ ନିର୍ଣ୍ଣୟ କରିବା। ଫାର୍ଷ୍ଟ ନେବା କଣ? Cos 75 degree. Cos 75 degree. ତ ଆମେ ସବୁବେଳେ ଆମର ଯୋଉ ଭ୍ୟାଲୁ ଟେବୁଲ ଅଛି, ହେଲା, ଭ୍ୟାଲୁ ଟେବୁଲ ଅଛି cos theta 30 degree, 60 degree, ଯୋଉ ଟେବୁଲ ଅଛି ସେଥିରେ 75 ଡିଗ୍ରୀର ଭ୍ୟାଲୁ ଅଛି କି ନାହିଁ? ତେଣୁକରି ଆମେ 75 ଡିଗ୍ରୀକୁ କଣ ଲେଖିବା ନା 75 କୁ ଆମେ ଲେଖିପାରିବା 45 degree plus 30 degree। ତାପରେ ଏଠି କଣ ଆସିଗଲା? Cos a plus b ଆସିଗଲା। ତାହେଲେ a plus b କଣ? Cos a plus b ର ଫର୍ମୁଲା cos a ମାନେ 45 into cos b, b ମାନେ କଣ 30 minus sin 45 into cos 30 degree। ତ ଏହାର ମୂଲ୍ୟ ସବୁ ପକେଇଦେବା। Cos 45 ର ମୂଲ୍ୟ କେତେ, ଭ୍ୟାଲୁ କେତେ? 1 by root 2 into cos 30 ର root 3 by 2 minus sin 45 କେତେ? 1 by root 2, cos 30 ହଉଛି କେତେ? 1 by 2। ତାପରେ ଏଟାକୁ ଦେଖିବା ଆମେ କଣ କରିବା? ଗୁଣନ କରିବା। ଲବକୁ ଲବ ହେଲେ ଗୁଣ ହେଲେ 1ରେ root 3 ଗୁଣିଲେ କେତେ? Root 3 by 2 root 2 minus ଏଠି 1 1 କୁ ଗୁଣିଲେ 1 divide by 2 root 2। ତାହେଲେ ଏଠି କଣ ଭଗ୍ନାଂଶ ଫେଡ଼ାଣ କରିବା। ଭଗ୍ନାଂଶ ଫେଡ଼ାଣ କଲେ କଣ ହବ ନା 2 root 2 ଦିଟାରେ ଅଛି ସେମ୍ ନେଇଗଲେ ଲସାଗୁ କେତେ ହବ? ସେଇ 2 root 2 ହବ। ତାହେଲେ ଏପଟରେ କଣ ହବ? Root 3 minus 1, ଲବକୁ ଲବ ଫେଡ଼ା ହବ ସେମ୍ ଥିଲେ। ତାହେଲେ ଆମର ଆନ୍ସର ହେଲା କେତେ? ଏତିକି ହେଲା ଆନ୍ସର। ଦେଖିବା sin 15 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କରିବା, ହେଲା। Sin 15 କୁ ଆମେ କଣ ଲେଖିପାରିବା? ଏଠି ସେମିତି sin 15 ର ମୂଲ୍ୟ ନାହିଁ ଆମର ଭ୍ୟାଲୁ ଟେବୁଲରେ, ତ sin 15 କୁ ଆମେ କଣ ଲେଖିପାରିବା ନା sin 15 କୁ ଆମେ ଲେଖିପାରିବା sin 60 degree minus 45 degree। ତାହେଲେ ଏଠି କଣ ହବ? ଆର ଫର୍ମୁଲା କଣ? Sin a minus b ର ଫର୍ମୁଲା କଣ ନା a into cos b, ତାମାନେ a ଏଇଟା b minus cos a into sin b। ତାପରେ ଏଠି ଆମେ ଭ୍ୟାଲୁ ପକେଇବା sin 60, sin 60 ର ମୂଲ୍ୟ କେତେ? Root 3 by 2 into cos 45, cos 45 ର ମୂଲ୍ୟ କେତେ? 1 by root 2 minus cos 60 ର ମୂଲ୍ୟ କେତେ ନା 1 by 2 into sin 45 ର ଭ୍ୟାଲୁ କେତେ? 1 by root 2। ତାହେଲେ ଏଟା ଗୁଣିଲେ କେତେ ହବ? Root 3 into 1 root 3, ଏଟା 2 into root 3, 2 into root 2 କେତେ ହେଲା? 2 root 2 minus ଏଟା ସେମିତି ଲବକୁ ଲବ ଗୁଣିଲେ 1 by 2 root 2। ତାହେଲେ ଆମର ଏଠି କଣ ହବ ଆର ଆନ୍ସର ନା ଦିଟାର ଲବ ଦିଟାର ହର ସମାନ ଅଛି, ଲସାଗୁ ସେଇ 2 root 2 ହବ। ଏଟା ଉପରେ କେତେ ହବ? ଫେଡ଼ା ହବ root 3 minus 1। ତାମାନେ ଆର ଭ୍ୟାଲୁ ବି ଏତିକି ହେଲା। ଦେଖ, cos 75 ର ଭ୍ୟାଲୁ ଯେତିକି ହେଲା, sin 15 ର ଭ୍ୟାଲୁ ସେତିକି ହେଲା। ପିଲାମାନେ, ତମର MCQ ପଢିଲେ, MCQ ଯଦି ଏକ୍ଜାମରେ ପଡେ ତାହେଲେ ଏଇଟା କଣ ହବ? ଟ୍ରିକଟା ମନେ ରଖି ମୁହେଁ ମୁହେଁ କରିପାରିବ। କିନ୍ତୁ ସବଜେକ୍ଟିଭ ପଡ଼ିବ ଯଦି ତମେ ସବଜେକ୍ଟିଭରେ ଏଭଳି କରିବ। ପିଲେ, ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ କର, ସହଜରେ ଭିଡ଼ିଓ ଗୁଡ଼ିକ ପାଇପାରିବ। ଆଉ ଯେଉଁମାନେ ଭିଡ଼ିଓ ଆଗରୁ ରେଗୁଲାର ଦେଖୁଛ, ସେମାନେ କମେଣ୍ଟ କର କୋଉ କୋଉ ଭିଡ଼ିଓ, କୋଉ ଟପିକ ଉପରେ, ମ୍ୟାଥର କୋଉ ଟପିକ ଉପରେ ଭିଡ଼ିଓ କରିବା। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର।